ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ରେଙ୍ଗାଲି କ୍ୟାମ୍ପଠାରେ ଏକ ଠିପି ଖୋଲା ମଦ ଦୋକାନ ତଥା ମଦ ବାର ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି, ଯାହାକି ଗତ 2 ବର୍ଷ ହେବ ଲାଇସେନ୍ସ ପାଇସାରିଛି। କିନ୍ତୁ ଅତାବିରା ଅଞ୍ଚଳବାସୀଙ୍କ ବିରୋଧ ହେତୁ ତାଙ୍କର ତାହା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନାହିଁ। ତେଣୁ ସେହି ବାର ରେଙ୍ଗାଲି କ୍ୟାମ୍ପରେ ଖୋଲିବା ନେଇ ସେଠାକାର ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି।
ସାର୍, ଆପଣ ଟିକେ ପରିଚୟ ଦେଲେ।
ମୁଇଁ ହିମାଦ୍ରି ପ୍ରସାଦ ମିଶ୍ର, ରେଙ୍ଗାଲି କ୍ୟାମ୍ପ ଛକର ବାସିନ୍ଦା। ଆଜି ବରଗଡ଼ ସବ୍ କଲେକ୍ଟରଙ୍କର ନିକେ ଅତାବିରା ଆରଏମସିକେ ଆସିବାର ଜାଣିକିରି ରେଙ୍ଗାଲି କ୍ୟାମ୍ପ ଛକର ଜନସାଧାରଣଙ୍କର ତରଫରୁ ଗୋଟେ ଦାବିପତ୍ର ନେଇକିରି ଆସିଲୁ ଯେ ଅତାବିରା ଏନ୍ଏସିରେ ଗୋଟେ IMFL on shop celebration restaurant ବୋଲିକିରି ସେ ଗୋଟେ ଲାଇସେନ୍ସ ପାଇଛେ ଏବଂ ସେ ଅନ୍ ସପ୍ଟା ଅତାବିରାରେ କେନ୍ସି ଜାଗାରେ ନାଇଁ ଚାଲବାର୍। 2019-20ରୁ ସେ ପାଇବାରଟା ଆମେ ଜାଣିଛୁ, କିନ୍ତୁ କାଗଜପତ୍ରରେ ସେଟା ଫଙ୍କସନ୍ କରୁଛେ ବୋଲିକିରି ଆମେ ଜାଣିପାରିଲୁ ଏବଂ ସେଇ ଅନ୍ ସପ୍କେ ସିଫ୍ଟ କରବାର୍ ଲାଗି ରେଙ୍ଗାଲି କ୍ୟାମ୍ପ ଛକକେ ଲାଗିକିରି ସେମାନେ ଛକ ଉପରକେ ସିଫ୍ଟ କରବାର୍ ଲାଗି କାଗଜପତ୍ର ଭିତରିଆ ହିସାବରେ ଅତାବିରା ଏକ୍ସାଇଜ୍ ଷ୍ଟେସନର ଷ୍ଟାଫ୍ ଭାଗୀରଥୀ ନାୟକ, ଗୋପେଶ୍ୱର ପ୍ରଧାନ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ସାଙ୍ଗରେ ମିଶିକିରି, କିଛି ଅନାମଧେୟ ଅସାଧୁ ବ୍ୟକ୍ତିଙ୍କର ସାଙ୍ଗେ ମିଶିକିରି, ଇଭିନ୍ 10 ନମ୍ବର ୱାର୍ଡ଼ର କାଉନସିଲର ସୁରେଶ୍ୱରୀ ପାଣ୍ଡେଙ୍କୁ ହାତ କରିକିରି ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଯେନ୍ଟା ଜିଲ୍ଲାପାଳ 25/2/2022ରେ ଇନଭାଇଟ୍ କରିଥିଲେ, ଜନସାଧାରଣଙ୍କ ନଜରକେ ହଟେଇ ଗୋଟେ ଅନାମଧେୟ ଲୋକ ବ୍ୟକ୍ତିମାନଙ୍କର ଗୁଡ଼ାଦୁ ଡେବ୍ରିଡ୍ ଭୁଜନି ଚିଠିକି ରିପୋର୍ଟ କରିକିରି କରିଥିଲେ। ସେଇ ଉପରେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ନିକେ ପବ୍ଲିକ୍ କମ୍ପ୍ଲେନ୍ କରିଥିଲେ। ହ୍ୟୁମାନ୍ ରାଇଟ୍ କମିଶନ ଯେତେବେଳେ ରିପୋର୍ଟ ମାଗିଲେ, ସେହି ନୋଟିସ୍ ଏବଂ ଯାହା ଯାହା ସବୁ ଭିତରିଆ କାରସାଦି କରିଥିଲେ ବେଆଇନ କାର୍ଯ୍ୟ ଠିକ୍ ଅଛେ ବୋଲିକିରି ଗରିବ ଲୋକମାନଙ୍କୁ ଯେନ୍ମାନେ ଅଭିଯୋଗ କରିଥିଲେ ସେମାନଙ୍କ ନିକେ ରାତି ଷ୍ଟାଫ୍ ଯାଇକିରି ଧମକେଇ ୱିଥଡ୍ର ମାନେ କମ୍ପ୍ଲେନ୍ ୱିଥଡ୍ର କର, ଅଦରୱାଇଜ୍ ତୁମକୁ ଅସୁବିଧା ହେବା, ତୁମକୁ ଫରୱାର୍ଡ଼ କରିଦେମୁ ବୋଲି ଧମକ ଦେଇ ଯାଇଥିଲେ। ସେଇ ଜିନିଷଟାକେ ଆମେ ଭିଡ଼ିଓ କମ୍ପ୍ଲେନ୍ ରେକର୍ଡ଼ିଂ କରିକି କହିଥିଲୁ, ସବୁ ଅନ୍ୟ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲୁ। ଆଜି ବରଗଡ଼ ସବ୍ କଲେକ୍ଟର ଏଠାନିକେ ଆସିବାର ଜାଣିକିରି ବରଗଡ଼ ଜିଲ୍ଲାପାଳ, ଏକ୍ସାଇଜ୍ କମିଶନର ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ବରଗଡ଼ ଉପଜିଲ୍ଲାପାଳଙ୍କର ଜରିଆରେ ସେଟାକେ ଅନସପ୍କେ ବିରୋଧ କରିକିରି ଗୋଟେ ଥାଇକିରି ଦାବିପତ୍ର ଆମେ ପ୍ରଦାନ କରୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ?
ହଁ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଦେଇଛୁ ଯେ ସେ ଯାହା ଯାହା ଯେନ୍ କର୍ମଚାରୀମାନେ ଏଥିରେ ତାର ସାଙ୍ଗେ ସଲାସୁତୁରା କରିକିରି ବେଆଇନ କାର୍ଯ୍ୟ କରୁଛନ୍, ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେନ୍ IMFL on ସପ୍ଟା ସିଫ୍ଟିଂ କରବାର୍ ଲାଗି ଯାହା ଯାହା ବେଆଇନ ପ୍ରୋସିଜିଓର କରାହେଇଛି ସେଟାକେ ଥାଇକିରି ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ସେ ଯିଏ ଅନ୍ ସପ୍ର ମାଲିକ ଲାଇସେନ୍ସର ତାର ଲାଇସେନ୍ସ ମଧ୍ୟ ଥାଇକିରି କ୍ୟାନସେଲ୍ କରାଯିବାର ଲାଗି ବୋଲିକିରି ଦାବି ଆମେ ଦେଇଛୁ।
ବାର ପାଇଁ ପ୍ରସ୍ତାବ ଆସିଥିଲା, କିନ୍ତୁ ଯେଉଁମାନେ ସେଠି ରହୁଛନ୍ତି, ସେମାନେ ବିରୋଧ କରୁଛନ୍ତି। ତ କ'ଣ ପାଇଁ ଆସିଥିଲେ ଆପଣଙ୍କ ପାଖକୁ ଆଉ କ'ଣ ଦାବି ଦେଇଛନ୍ତି?
ସେମାନେ ତାଙ୍କର ଇଏ ହେଲା ଯେ ଗୋଟେ ଏଠି ଏକ୍ଜିଷ୍ଟିଂ ଅନସପ୍ IMFL ଅଛି, ଯେଉଁଟାକି ରେଙ୍ଗାଲି କ୍ୟାମ୍ପକୁ ଉଠିଯିବା ପାଇଁ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଆଉ ତାଙ୍କର କମ୍ପ୍ଲେନ୍ ହେଲା ଏଠି ଯେଉଁଟା ବି ଅନସପ୍ ଅଛି ସେଠି ଅନସପ୍ ବି ଏଠି ଚାଲୁନି, ଆଉ ସେଠି ଗୋଟେ କାଗଜପତ୍ର ଖାଲି ଚଲାଉଛନ୍ତି ଏଠି, ଆଉ ସେଟାକୁ ରେଙ୍ଗାଲି କ୍ୟାମ୍ପକୁ ଉଠେଇ ନେବା ପାଇଁ ସେମାନେ ଇଲିଗାଲି ଚେଷ୍ଟା କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ପାୱାର ହେଉଛି ଆମର ଜିଲ୍ଲାପାଳଙ୍କର। ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକିରି ତା ଦେହରେ କ'ଣ ଆକ୍ସନ୍ ନେବା କଥା ନିଆଯିବ।
କ'ଣ ରୋଡ଼ ଉପରେ?
ତ ସେଟା ଯେଉଁ ଆପଣଙ୍କର ଅନସପ୍ ଅଛି ଅତାବିରାରେ ଅଛି କି ସାର୍?
ଅନସପ୍ ମୁଁ ତ ଜାଣିନି, ମୋତେ ଯାହା ଏସି ଆଲିଗେସନ୍ କରୁଛନ୍ତି ଯେ ସେଠି ମାନେ କାଗଜ କଲମରେ ଦେଖାଉଛନ୍ତି, କିନ୍ତୁ ମୁଁ ଦେଖିନି, ନିଜେ ଦେଖିନି, ନିଜେ ଦେଖିଲେ ଜଣାପଡ଼ିବ।
କାରଣ ତାହା ମୁଖ୍ୟ ରାସ୍ତା ଉପରେ ହେବାକୁ ଯାଉଛି ଏବଂ ପାଖରେ ଜନବସତି ଅଛି, ସ୍କୁଲ, ବଜାର, ମନ୍ଦିର ରହିଛି। ସେଥିପାଇଁ ଅତାବିରା ଆରଏମସିରେ ଉପଜିଲ୍ଲାପାଳ ଉପସ୍ଥିତ ଥିବା ସମୟରେ ଅଞ୍ଚଳବାସୀ ଆସି ଉପଜିଲ୍ଲାପାଳଙ୍କୁ ମଦ ବାର ବା ଠିପି ଖୋଲା ମଦ ଦୋକାନ ସେଠାରେ ଆରମ୍ଭ ନ କରିବା ପାଇଁ ଏକ ଦାବିପତ୍ର ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ତାହା କାଗଜପତ୍ରରେ ପ୍ରାୟ 2 ବର୍ଷ ହେବ ହୋଇଯାଇଛି, କିନ୍ତୁ ବିରୋଧ ହେତୁ ବାର ଆରମ୍ଭ ହୋଇନାହିଁ। କିନ୍ତୁ ରେଙ୍ଗାଲି କ୍ୟାମ୍ପବାସୀ ଅଭିଯୋଗ କରିଛନ୍ତି ଯେ ଉକ୍ତ ଲାଇସେନ୍ସ ପାଇଥିବା ବ୍ୟକ୍ତି ଦୋକାନ ନ ଖୋଲି ମଧ୍ୟ ତାର ବେପାର ସରକାରୀ ହିସାବରେ କରୁଅଛି, ଯାହାକି ଆରଟିଆଇରେ ତଥ୍ୟ ମିଳିଛି ଓ ସରକାର ତଥା ପ୍ରଶାସନ, ଅବକାରୀ ବିଭାଗ ତାହା ଜାଣି ମଧ୍ୟ ନ ଜାଣିଲା ଭଳି ରହୁଛନ୍ତି। ତେଣୁ ଅତାବିରାରେ କୌଣସି ବାର ନଥାଇ ମଧ୍ୟ ମଦ ବିକ୍ରି ହେଉଛି ଏବଂ ତାହା କେଉଁଠି ହେଉଛି ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୌଣସି ମଦ ଦୋକାନ ହେବାକୁ ହେଲେ ପାଖରେ କୌଣସି ସ୍କୁଲ, କଲେଜ, ମନ୍ଦିର, ଗାଧୋଇବା ଘାଟ, ବଜାର ନଥିବା ନିୟମ ରହିଛି। କିନ୍ତୁ ଏଠାରେ ସବୁ ଥାଇ ମଧ୍ୟ ଅବକାରୀ ବିଭାଗ ଚୁପ୍ ରହି କିଛି ନଥିବା ରିପୋର୍ଟ ଦେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ସେଥିରେ ଅବକାରୀ ବିଭାଗ ସହିତ ସଲାସୁତରା ରହିଛି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବରଗଡ଼ରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।